ଜୟ ଜଗନ୍ନାଥ। ଆମେ ଇଣ୍ଡାଇରେକ୍ଟ ଟାକ୍ସେସନ୍ CMA ଇଣ୍ଟରର Module 4, concept of indirect taxes ଆଜି ଷ୍ଟାର୍ଟ କରିବା। କନସେପ୍ଟ ଅଫ୍ ଇଣ୍ଡାଇରେକ୍ଟ ଟ୍ୟାକ୍ସେସ୍। ତ ଫାଷ୍ଟ ଷ୍ଟାର୍ଟ କରିବା ଆଗରୁ ମୁଁ ଜଷ୍ଟ ଗୋଟେ ବ୍ରିଫ୍ ଦେଇଦେଉଛି ଇଣ୍ଡାଇରେକ୍ଟ ଟ୍ୟାକ୍ସେସ୍ କ'ଣ। ଆମେ ଇଣ୍ଡାଇରେକ୍ଟ ଟ୍ୟାକ୍ସେସ୍ ମାନେ ଯେଉଁ ଟ୍ୟାକ୍ସ ଆମେ ଡାଇରେକ୍ଟଲି ପେ ନ କରିକି ଇନଡାଇରେକ୍ଟଲି ପେ କରିଥାଉ, ତାକୁ ଇଣ୍ଡାଇରେକ୍ଟ ଟ୍ୟାକ୍ସେସ୍ କୁହାଯାଏ। ତ ଇନଡାଇରେକ୍ଟଲି କ'ଣ ପେ କରିଥାଉ? ଜେନେରାଲି ଆମେ ଇନକମ୍ ଟ୍ୟାକ୍ସ ବିଷୟରେ ସମସ୍ତେ ଜାଣିଥିବା, ଇନକମ୍ ଟ୍ୟାକ୍ସ କ'ଣ। ବଟ୍ ଇନକମ୍ ଟ୍ୟାକ୍ସ ହେଲା ଆଉ ଯେଉଁମାନଙ୍କର ଅଧିକା ଇନକମ୍ ଥାଏ, ତାଙ୍କୁ ସେଇ ଅଧିକା ଇନକମ୍ ଉପରେ ଟ୍ୟାକ୍ସ ଦେବାକୁ ପଡ଼େ। ସେଇଟା ଯିଏ ପେମେଣ୍ଟ କରେ, ସେ ଡାଇରେକ୍ଟଲି ପେମେଣ୍ଟ କରେ। କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସରେ ଡାଇରେକ୍ଟଲି ପେମେଣ୍ଟ ହୁଏନି, ଇନଡାଇରେକ୍ଟଲି ପେମେଣ୍ଟ ହୁଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଲା ସେଲ୍ସ ଟ୍ୟାକ୍ସ। ଆମେ ଯେତେବେଳେ କୌଣସି ଜିନିଷ କିଣୁ, ସେତେବେଳେ ଇନଡାଇରେକ୍ଟଲି ସେଲ୍ ଟ୍ୟାକ୍ସ ବି ଦେଇଥାଉ। କିନ୍ତୁ ସେଲ୍ ଟ୍ୟାକ୍ସ ଦେବା ଯେଉଁ ଲୋକ ପେମେଣ୍ଟ କରୁଛି ତାର ଲାଇବିଲିଟି ନୁହଁ, ସେଇଟା ହେଲା ଯିଏ ସେଲର ତାର ଲାଇବିଲିଟି। ତ ଇନଡାଇରେକ୍ଟଲି ଆମେ ପେ କରୁଛୁ, ଅଲ୍ଟିମେଟଲି କନଜ୍ୟୁମର ହିଁ ପେ କରୁଛି, କିନ୍ତୁ ସରକାରକୁ ଡାଇରେକ୍ଟ ନ ପେ କରିକି ସେ ପ୍ରଡ଼କ୍ଟ କିଣୁଛି, ତ ତାକୁ ଇନଡାଇରେକ୍ଟ ଟ୍ୟାକ୍ସେସ୍ କୁହାଯାଏ। ତ ଏବେ ଫାଷ୍ଟ ଆମେ ଷ୍ଟାର୍ଟ କରିବା concept of indirect taxes. Concept of indirect taxes ଯେଉଁ ଆମର ଷ୍ଟଡି ମେଟେରିଆଲରେ ଚାପ୍ଟର ଅଛି, ସେଥିରେ ମେନଲି ଚାରିଟା ଜିନିଷ କଭର ହେଉଛି। ଗୋଟେ ହେଲା concept and features of indirect taxes, ଆଉ ଗୋଟେ ହେଲା difference between direct tax and indirect tax, ତାପରେ ହେଲା ବ୍ୟାକଗ୍ରାଉଣ୍ଡ ଅଫ୍ ଏର୍ଷ୍ଟୱାଇଲ୍ ଇନଡାଇରେକ୍ଟ ଟ୍ୟାକ୍ସେସ୍, ତାପରେ ହେଲା କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟି ଅଫ୍ GST। ଏ ଚାରିଟା କାଟେଗୋରୀକୁ ଆମେ ଡିଟେଲି ଆଗକୁ ପଢ଼ିବା। ତ concept and features of indirect taxes କ'ଣ, ଯେଉଁଟାକି ମୁଁ ବ୍ରିଫଲି ଗୋଟେ କହିଲି ଏବେ, କନସେପ୍ଟ କ'ଣ, ଇନଡାଇରେକ୍ଟ ଟ୍ୟାକ୍ସେସ୍ ଆକ୍ଚୁଆଲି ଜିନିଷ କ'ଣ, ହଁ, ସେଇଟାକୁ ଆଉ ଟିକେ ଡିଟେଲ ଆମେ ଏକ୍ଜାମ୍ ପର୍ପଜ୍ରେ ବର୍ତ୍ତମାନ ପଢ଼ିବା। କନସେପ୍ଟ ଅଫ୍ ଇନଡାଇରେକ୍ଟ ଟ୍ୟାକ୍ସେସ୍ କ'ଣ କହୁଛି ଦେଖ। ଇନଡାଇରେକ୍ଟ ଟ୍ୟାକ୍ସେସ୍ ହେଲା tax on goods and services. Indirect taxes ଆମେ ଯେଉଁ ଜେନେରାଲି ପେ କରିଥାଉ, ସେଇଟା ଗୁଡ୍ସ ସର୍ଭିସେସ୍ ଉପରେ ପେ କରିଥାଉ। ଆଉ ଏଥିରେ ଅଲ୍ଟିମେଟ୍ ବର୍ଡ଼େନ୍ ଯେଉଁ ଅଛି ଆମର ଟ୍ୟାକ୍ସର, ସେଇଟା କନଜ୍ୟୁମର ଉପରେ ହିଁ ପଡ଼ିଥାଏ। ବଟ୍ ସେଲର ସେଥିରେ ଲାଇବିଲିଟି ସେଲର ପାଖରେ ହିଁ ଥାଏ, କନଜ୍ୟୁମର ପାଖରେ ଲାଇବିଲିଟି ନଥାଏ। ଠିକ୍ ଅଛି। ଆଉ ଇନଡାଇରେକ୍ଟ ଟ୍ୟାକ୍ସ କ'ଣ କରେ? ଆମର ଇନଫ୍ଲାସନକୁ ପ୍ରମୋଟ୍ କରିଥାଏ, କାହିଁକିନା ସେଇଟା ଗୁଡ୍ସ ଆଉ ସର୍ଭିସେସ୍ର ରେଟ୍କୁ ବଢ଼େଇଥାଏ। କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସ ଦ୍ୱାରା ସୋସିଆଲ ୱେଲଫେୟାର ମଧ୍ୟ ଆମର ପ୍ରମୋଟ୍ ହେଇଥାଏ। କେମିତି ପ୍ରମୋଟ୍ ହେଇଥାଏ? ଯେମିତିକି କୌଣସି ହାର୍ମଫୁଲ୍ ଗୁଡ୍ସ ଅଛି, ତା ଉପରେ ଅଧିକା ଟ୍ୟାକ୍ସ ପକାଇଥାଏ ସରକାର, ତ ତାର ରେଟ୍ ଅଧିକା। ଯେମିତି ସିଗାରେଟ୍ ଉପରେ ସରକାର ଅଧିକା ଟ୍ୟାକ୍ସ ପକାଇଥାଏ, ହେଲା। ସିଗାରେଟ୍ ହେଇଗଲା କି ଆଉ କୌଣସି ଡ୍ରଗ୍ସ ହେଇଗଲା, ହଁ, ତା ଉପରେ ଅଧିକା ଟ୍ୟାକ୍ସ ପଡ଼ିଥାଏ। ହଁ, ସେଗୁଡ଼ାକ କାହିଁକିନା ସୋସାଇଟି ପାଇଁ ହାର୍ମଫୁଲ୍। ହଁ, ଲିକର ଉପରେ ବି ଅଧିକା ଟ୍ୟାକ୍ସ ପଡ଼ିଥାଏ, ହେଲା। ତ ଏଇସବୁ ଜିନିଷ ଉପରେ ସରକାର ଅଧିକା ଟ୍ୟାକ୍ସ ପକାଇଥାଏ, ଯେଉଁଟାକି ସୋସିଆଲ ୱେଲଫେୟାର କ୍ରିଏଟ୍ କରିଥାଏ। ସେଇଟା ଇନଡାଇରେକ୍ଟ ଟ୍ୟାକ୍ସରେ ବି ହେଇପାରିବ, ଡାଇରେକ୍ଟ ଟ୍ୟାକ୍ସରେ ସେଇଟା ପସିବୁଲ୍ ନୁହେଁ। ତାପରେ ହେଲା ଇନଡାଇରେକ୍ଟ ଟ୍ୟାକ୍ସରେ ହେଲା ଲାର୍ଜର ଟ୍ୟାକ୍ସ ବେସ୍, କାହିଁକିନା ଏଥିରେ ବେଶୀ ଲୋକ କଭର ଅଛି। ଡାଇରେକ୍ଟ ଟ୍ୟାକ୍ସରେ କଭରେଜ କମ୍, କାହିଁକିନା ଯେଉଁ ହାୟର ଇନକମ୍ ଯେଉଁମାନଙ୍କର ଅଛି, ସେମାନେ ଡାଇରେକ୍ଟ ଟ୍ୟାକ୍ସ ଦିଅନ୍ତି। କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସ ସମସ୍ତଙ୍କୁ କଭର କରେ। ଏଥିରେ ହାୟର ଇନକମ୍ର କୌଣସି ପଲିସି କି ରୁଲ୍ସ ନାହିଁ। ସମସ୍ତେ, ରିଚ୍ ବି ଦେବ, ପୋର୍ ବି ଦେବ, ହେଲା। ସେ ଆଉ ଗୋଟେ ଜିନିଷ ଏଥିରେ ବେନିଫିଟ୍ କ'ଣ ଅଛି, ଫିଚର୍ସ ଏହାର ଅଛି କ'ଣ? ଏଇଟା କ'ଣ ନା କେବେ ବି ଆମକୁ ପିଞ୍ଚ କରେନି। ଯେମିତି ଇନକମ୍ ଟ୍ୟାକ୍ସ ଦେବାର ଅଛି, ଗୋଟେ ଯାହାର ଘରେ ସାଲାରୀ ହୋଲ୍ଡର ମାନେ ଅଛନ୍ତି ବା ଯିଏ ସାଲାରୀ ହୋଲ୍ଡର, ସିଏ ଜାଣିଥିବ କି ମାର୍ଚ୍ଚ ମାସର ସାଲାରୀ ମିଳିବା କେତେ କଷ୍ଟ, କାହିଁକିନା ମାର୍ଚ୍ଚ ମାସର ସାଲାରୀ ଟ୍ୟାକ୍ସରେ ହିଁ ପଳେଇଥାଏ। ତ ସେଇଟା ତାଙ୍କୁ ପିଞ୍ଚ କରେ। ଯିଏ ଇନକମ୍ ଟ୍ୟାକ୍ସ ଯେଉଁଠି ଥାଏ, ସେଇଟା ଲୋକଙ୍କୁ ପିଞ୍ଚ କରେ। ବଟ୍ ଇନଡାଇରେକ୍ଟ ଟ୍ୟାକ୍ସ କାହାକୁ ପିଞ୍ଚ କରେନି, କାହିଁକିନା ଆମେ ପର୍ଟିକୁଲାରଲି ଆମ ଲାଇବିଲିଟି ଆମର ନାହିଁ। ଅଲ୍ଟିମେଟଲି ପେମେଣ୍ଟ କରୁଛୁ, ବଟ୍ ଲାଇବିଲିଟି ଆମର ନାହିଁ। ହଁ, ସେଇଟା କେମିତି, ତା ପ୍ରୋସେସ୍ କେମିତି, ମୁଁ ଡିଟେଲି ଆଗକୁ ବୁଝେଇବି। ହଁ, ଏବେ ହେଲା ଆମର ଏକ୍ଜାମ୍ ପର୍ପଜ୍ ପାଇଁକି ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସର ଡିଫରେନ୍ସ ମୋଟାମୋଟି କ'ଣ ହେବା ଦରକାର, ସେଇଟା ମୁଁ ଏଠି କଭର କରିବି। ଏବେ ଯାହା ମୁଁ ଟିକେ ଆଗରୁ ବୁଝେଇଲି ମୋଟାମୋଟିରେ କି ଡାଇରେକ୍ଟ ଟ୍ୟାକ୍ସ କେସ୍ ଆଉ ଇନଡାଇରେକ୍ଟ ଟ୍ୟାକ୍ସ କେସ୍ରେ ଇନସିଡେନ୍ସ ଆଣ୍ଡ ଇମ୍ପାକ୍ଟ, ଏ ଦୁଇଟାରେ ଡିଫରେନ୍ସ ଥାଏ। ଡାଇରେକ୍ଟ ଟ୍ୟାକ୍ସରେ incidence and impact both are on same person.
But in indirect tax, indeed incidence and impact are on different persons. But again, here in direct tax, assessee bears the tax himself, but in indirect tax, assessee pays the tax, but ultimately it is borne by whom? Consumer, who is purchasing the goods. In direct tax is levied on income, whereas indirect tax is levied on goods and services. And example is that in direct tax, example is income tax. In indirect tax, examples, many of the examples are the custom duty, excise duty, sales tax, all these things. Now GST is there. ମୁଁ ଆଗକୁ ପଢ଼େଇବି ସେଇଟା, ହେଲା। ତାପରେ ଡାଇରେକ୍ଟ ଟ୍ୟାକ୍ସରେ କ'ଣ କହିଲା? Higher income leads to higher tax. କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସରେ ସେମିତି କିଛି ରୁଲ୍ ନାହିଁ। ଡାଇରେକ୍ଟ ଟ୍ୟାକ୍ସ କ'ଣ କରେ? ଇନଫ୍ଲାସନ୍କୁ କିଛି ଇମ୍ପାକ୍ଟ କରେନି। ସେ ଇନଡାଇରେକ୍ଟଲି କହିପାରିବ କି ଇଟ୍ is reducing inflation, କାହିଁକିନା ଇନଫ୍ଲାସନ୍କୁ ତାର କୌଣସି ଇମ୍ପାକ୍ଟ ନାହିଁ। ବଟ୍ ଇନଡାଇରେକ୍ଟ ଟ୍ୟାକ୍ସ କ'ଣ କରେ? ଇନଫ୍ଲାସନ୍କୁ ବଢ଼େଇଥାଏ। It increases inflation, it leads to inflation, ହେଲା। ଆଉ ଇନଡାଇରେକ୍ଟ ଟ୍ୟାକ୍ସରେ ଗୋଟେ ଯେଉଁ ମୁଁ ଆଉ ଟିକେ ଆଗରୁ ତାର ଫିଚର୍ସରେ କହିଲି କି ଏଇଟା ସୋସିଆଲ ୱେଲଫେୟାରକୁ ପ୍ରମୋଟ୍ କରିଥାଏ, ବଟ୍ ଡାଇରେକ୍ଟ ଟ୍ୟାକ୍ସରେ ସେମିତି କିଛି ପ୍ରୋଭିଜନ୍ ନାହିଁ। ତାପରେ ଏବେ ପଢ଼ିବା background of erstwhile indirect taxes. Erstwhile indirect taxes ମାନେ ଆଗରୁ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ ଥିଲା, ତାର କ'ଣ ବ୍ୟାକଗ୍ରାଉଣ୍ଡ ଥିଲା। ଏବେ ତ ଆମେ ସମସ୍ତେ ଶୁଣୁଥିବା କି ବର୍ତ୍ତମାନ ଇନଡାଇରେକ୍ଟ ଟ୍ୟାକ୍ସ କହିଲେ ଗୋଟେ GST ହିଁ ଅଛି। ବଟ୍ ଷ୍ଟିଲ୍ ଆମେ ଇନଡାଇରେକ୍ଟ ଟ୍ୟାକ୍ସ ପଢ଼ୁଛେ ଯେତେବେଳେ, ତା ବ୍ୟାକଗ୍ରାଉଣ୍ଡ ନ ଜାଣିକି ଆଗକୁ ପଢ଼ିବାଟା ଠିକ୍ ହେବନି, କାହିଁକିନା ଆମେ ଜାଣିବା ବହୁତ ଜରୁରୀ। ସେଥିପାଇଁ ଆମର ଷ୍ଟଡ଼ି ମେଟେରିଆଲରେ ବି ତାକୁ ମଧ୍ୟ କଭର୍ ଦିଆଯାଇଛି ସେତିକି। ଏହା ଦେହରୁ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସିଥାଏ। ତ ବ୍ୟାକଗ୍ରାଉଣ୍ଡ ଅଫ୍ ଏର୍ଷ୍ଟୱାଇଲ୍ ଇନଡାଇରେକ୍ଟ ଟ୍ୟାକ୍ସେସରେ କ'ଣ ଅଛି? ଆମର କନଷ୍ଟିଟ୍ୟୁସନରେ ଡିଫରେଣ୍ଟ ଆର୍ଟିକଲ୍ସ ଥାଏ। ସେଇ ଆର୍ଟିକଲ୍ସ ହିସାବରେ ହିଁ ଡିଫରେଣ୍ଟ ପାୱାର୍ସ ବା ରୁଲ୍ସ ଫର୍ମ ହେଇଥାଏ ଆମ ଗଭର୍ଣ୍ଣମେଣ୍ଟ ଅପରେଟ୍ ହେବା ପାଇଁ କି ଆମ କଣ୍ଟ୍ରି ଅପରେଟ୍ ହେବା ପାଇଁ। ସେଇ କନଷ୍ଟିଟ୍ୟୁସନରେ ଆର୍ଟିକଲ 246, ସେଇ କନଷ୍ଟିଟ୍ୟୁସନରେ ଆର୍ଟିକଲ 246 ଅଛି, ହେଲା। ଏଇ ଆର୍ଟିକଲ 246 କ'ଣ କରୁଛି? Article 246 read with Schedule 7. Article T 246 read with Schedule 7 divides subject matter of law into three categories. Into three categories. One is union list, state list and concurrent list. ଏବେ ଏ ତିନିଟା ହେଲା, ଗୋଟେ ହେଲା ୟୁନିୟନ ଲିଷ୍ଟ, ଗୋଟେ ଷ୍ଟେଟ୍ ଲିଷ୍ଟ, ଗୋଟେ କନକରେଣ୍ଟ ଲିଷ୍ଟ। ଫାର୍ଷ୍ଟ ତ ବୁଝିବା ଆର୍ଟିକଲ 246 କ'ଣ। ଆର୍ଟିକଲ 246 ହେଲା ସେଇ ଆର୍ଟିକଲ ଯେଉଁ ଆର୍ଟିକଲ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟସ୍ ମାନଙ୍କୁ ପାୱାର ଦେଇଥାଏ ଲ ଫର୍ମ କରିବା ପାଇଁ, ଲ କୌଣସି ଗୋଟେ ରୁଲ୍ସ ବନେଇବା ପାଇଁ ପାୱାର ଦେଇଥାଏ, ହେଲା। ତ ଏଇ ଆର୍ଟିକଲ 246 କ'ଣ ହିସାବରେ ଆମର ଯେଉଁ ଟୋଟାଲ ଆମର ଡିଫରେଣ୍ଟ ମ୍ୟାଟର୍ସ ଅଫ୍ ଲ ଅଛି, ଆଉ ସେ ମ୍ୟାଟର୍ସ ଅଫ୍ ଲକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ୟୁନିୟନ ଲିଷ୍ଟ, ଗୋଟେ ହେଲା ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଲା କନକରେଣ୍ଟ ଲିଷ୍ଟ। ତ Union list, state list, concurrent. Union ଲିଷ୍ଟରେ ମୁଁ ଯାହା ଲେଖିଛି ଏଥିରେ କି ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ଅଛି, ଷ୍ଟେଟ୍ ଲିଷ୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ଅଛି, ଆଉ କନକରେଣ୍ଟ ଲିଷ୍ଟରେ both central government and state government ଦୁଇ ଜଣଙ୍କ ପାଖରେ ପାୱାର ଅଛି, ହେଲା। ତ ଆମେ ଯଦି ଦେଖିବା ଏଥିରେ କି ସମସ୍ତ ଏଥିରେ ୟୁନିୟନ ଲିଷ୍ଟରେ ଯେଉଁ ଯେଉଁ ଆଇଟମ୍ସ ଗୁଡ଼ାକ ଲେଖା ହେଇଛି, ସେଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିପାରିବ, ହେଲା। ଆଉ ଷ୍ଟେଟ୍ ଲିଷ୍ଟ ଉପରେ ଯେଉଁ ଯେଉଁ ଜିନିଷ ଅଛି, ସେଇ ଉପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିପାରିବ। ଆଉ କନକରେଣ୍ଟ ଲିଷ୍ଟରେ ଯେଉଁ ଯେଉଁ ଜିନିଷ ଅଛି, ତା ଉପରେ ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। ଏବେ ଆମେ ଟିକେ ଡିଟେଲି ପଢ଼ିବା ଆକୁ, ୟୁନିୟନ ଲିଷ୍ଟରେ କ'ଣ କ'ଣ ଅଛି। ୟୁନିୟନ ଲିଷ୍ଟରେ ଏଣ୍ଟ୍ରି 82 ହିସାବରେ ୟୁନିୟନ ଲିଷ୍ଟ କ'ଣ କହୁଛି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାୱାର କେଉଁଥିରେ ଅଛି? ସେ ଇନକମ୍ ଉପରେ ଟ୍ୟାକ୍ସ ପକାଇ ପାରିବ, କିନ୍ତୁ ଅଦର ଦାନ୍ ଏଗ୍ରିକଲଚରାଲ ଇନକମ୍, ସବୁ ଇନକମ୍ ନୁହଁ। ଏଣ୍ଟ୍ରି 83 ମାନେ କଷ୍ଟମ୍ ଡ୍ୟୁଟି ଉପରେ ପକାଇ ପାରିବ। Entry 84 central excise duty regarding ସେ ଲ ଫର୍ମ କରିପାରିବ। Then entry 86 wealth tax, then entry 92A Central sales tax. Entry 92C, service tax. Entry 97, any other matter not covered under list 2 and 3. ତ ମୁଁ ଆଉ ଥରେ କହିଦେଉଛି, ଆମର ୟୁନିୟନ୍ ଲିଷ୍ଟରେ ମେନଲି ସାତଟା ଏଣ୍ଟ୍ରି ହିସାବରେ ଆମର ଡିଫରେଣ୍ଟ ଟ୍ୟାକ୍ସ ମ୍ୟାଟର। ଏବେ ତ ଅନ୍ୟ ବହୁତ ଗୁଡ଼ାଏ ଜିନିଷ ଅଛି, ବଟ୍ ଟ୍ୟାକ୍ସ ରିଲେଟେଡ଼, ଏବେ ଆମର ଟ୍ୟାକ୍ସ ରିଲେଟେଡ଼ ହିଁ ଆମେ ଯେହେତୁ ପେପର୍ସ ପଢ଼ୁଛେ, ଆମେ ସେଇ ଏଣ୍ଟ୍ରିସ୍ ଗୁଡ଼ାକ ହିଁ ଦେଖୁଛେ ଏବେ ମେନଲି। ତ ଏଥିରେ ଏଣ୍ଟ୍ରି 82 ହିସାବରେ, ଏଣ୍ଟ୍ରି 82 ହିସାବରେ tax on income other than agriculture, income other than agriculture। ତାପରେ କଷ୍ଟମ୍ ଡ୍ୟୁଟି ଆସିଗଲା, ତାପରେ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଆସିଗଲା, ତାପରେ ୱେଲ୍ଥ ଟ୍ୟାକ୍ସ ଆସିଗଲା, ସେଣ୍ଟ୍ରାଲ ସେଲ୍ସ ଟ୍ୟାକ୍ସ ଆସିଗଲା, ସର୍ଭିସ୍ ଟ୍ୟାକ୍ସ ଆସିଗଲା, any other matter not covered in list 2 and list 3 ହେଲା। ତାପରେ ଏବେ ଯିବା ଷ୍ଟେଟ୍ ଲିଷ୍ଟ। ଷ୍ଟେଟ୍ ଲିଷ୍ଟରେ ଦେଖ, ଷ୍ଟେଟ୍ ଲିଷ୍ଟରେ ଆମର କ'ଣ କ'ଣ ଅଛି। ଷ୍ଟେଟ୍ ଲିଷ୍ଟରେ ଆମର ଅଛି entry 54, entry 54 VAT, entry 46 tax on agricultural income ହେଲା, ଆଉ entry 60 professional tax, entry 51 excise duty on liquor, opium, narcotic drugs, Indian hemp other than used for medicine. ଦେଖ, ଏଣ୍ଟ୍ରି 51 ଆମେ ଦେଖିବା ଯଦି, ଏଣ୍ଟ୍ରି 84ରେ ବି ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଅଛି, କିନ୍ତୁ ଏଣ୍ଟ୍ରି 51ରେ ଯେଉଁ ଆଇଟମ୍ ଗୁଡ଼ାକ ଉପରେ ଏକ୍ସାଇଜ୍ ଡ୍ୟୁଟି ଅଛି, ତା ଉପରେ ସେଣ୍ଟରର ପାୱାର ନାହିଁ, ୟୁନିୟନର ପାୱାର ନାହିଁ। ୟୁନିୟନର ବାକି ସବୁ ଜିନିଷ ଉପରେ ପାୱାର ଅଛି, କିନ୍ତୁ ସେଥିରେ ପାୱାର ନାହିଁ। ତ ଆମର ଷ୍ଟେଟ୍ ଲିଷ୍ଟରେ କେତେଟା? ଚାରିଟା ଆଇଟମ୍ ରହିଲା: entry 54 VAT, 46 tax on agricultural income, 60 professional tax, 51 ହେଲା excise duty on liquor, opium, narcotic drugs, Indian hemp other than used for medicine. ତ ଏବେ ମନେ ରଖିବା, ଆମର ଆର୍ଟିକଲ 246 ହିସାବରେ ତିନୋଟି ଲିଷ୍ଟ ଅଛି। ଗୋଟେ ହେଲା ୟୁନିୟନ ଲିଷ୍ଟ, ଗୋଟେ ହେଲା ଷ୍ଟେଟ୍ ଲିଷ୍ଟ, ଗୋଟେ ହେଲା କନକରେଣ୍ଟ ଲିଷ୍ଟ। ୟୁନିୟନ ଲିଷ୍ଟ ହିସାବରେ ସାତଟା ଆଇଟମ୍ ଅଛି, ଯେଉଁ ସାତଟା ଆଇଟମ୍ ହିସାବରେ ଆମେ ୟୁନିୟନ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାୱାର ଅଛି ଲ ଫର୍ମ କରିବା ପାଇଁ। ଗୋଟେ ହେଲା income tax, custom duty, central excise duty, wealth tax, central sales tax, service tax, then any other matter ଯେଉଁଟାକି ୟୁନିୟନ ଲିଷ୍ଟରେ ନାହିଁ କି ଷ୍ଟେଟ୍ ଲିଷ୍ଟରେ, ସରି, ଯେଉଁ ଏନି ଅଦର ମ୍ୟାଟର ଯେଉଁଟା ଷ୍ଟେଟ୍ ଲିଷ୍ଟରେ ନାହିଁ କି କନକରେଣ୍ଟ ଲିଷ୍ଟରେ ନାହିଁ, ହେଲା। ତ ଏବେ ଆମ ଷ୍ଟଡି ମେଟେରିଆଲରେ କନକରେଣ୍ଟ ଲିଷ୍ଟ ଉପରେ କିଛି ଦିଆହେଇନି। କାହିଁକି ଦିଆହେଇନି? କାହିଁକିନା କନକରେଣ୍ଟ ଲିଷ୍ଟରେ ଯେଉଁ ମ୍ୟାଟର ଗୁଡ଼ାକ ରହିଛି, ସେଇଟା ଟ୍ୟାକ୍ସ ରିଲେଟେଡ଼ ନୁହଁ, other than tax related laws, ମାନେ ସିଭିଲ୍ ଲସ୍ ଗୁଡ଼ାକ ଜେନେରାଲି କଭର୍ଡ଼ ଅଛି, ଯେଉଁଟାକି ଆମର କୋର୍ସରେ ନାହିଁ। ସେଥିପାଇଁ ଆମେ ତା ଉପରେ ଡିଟେଲ୍ କିଛି ଡିସ୍କସନ୍ ଯିବାନି, ଆମେ ଆଗକୁ ବଢ଼ିବା। ନେକ୍ସଟ ଆମର କ୍ୟାଟେଗୋରୀ କ'ଣ ଥିଲା କି କ'ଣ କ'ଣ ପ୍ରୋବ୍ଲେମ୍ ଆସିଲା ଏଇ ଏର୍ଷ୍ଟୱାଇଲ୍ ଈଣ୍ଡାଇରେକ୍ଟ ଟାକ୍ସେସ୍ ଯେଉଁ ଷ୍ଟ୍ରକ୍ଚର ଥିଲା, ଏଥିରେ କ'ଣ ପ୍ରୋବ୍ଲେମ୍ ଆସିଲା, ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କଲା କି GST ବୋଲି ଗୋଟେ ଜିନିଷ ଆଣିବାକୁ ପଡ଼ିବ। ଆମେ ସବୁ ଏବେ ନୂଆ ମାନେ ବହୁତ ଶୁଣିଛେ GST କ'ଣ, GST ଲାଗୁଛି, ଇଏ ଜିନିଷ GST ଲାଗୁଛି, ନୂଆ ଟ୍ୟାକ୍ସ, ନୂଆ ଟ୍ୟାକ୍ସ। ଗୋଟେ GST କ'ଣ ଆମେ ଡିଟେଲି ଆଗକୁ ପଢ଼ିବା। ଆମର ଈଣ୍ଡାଇରେକ୍ଟ ଟାକ୍ସ GST ଗୋଟେ ଚାପ୍ଟର ଅଛି, ସେଇଟା କଭର ହେବ। ତ କ'ଣ ପ୍ରୋବ୍ଲେମ୍ ଆସିଲା ଯେଉଁ ଏଇ ପୁରୁଣା ଷ୍ଟ୍ରକ୍ଚରରେ କି GST ରିଜିମ୍କୁ ଆମକୁ ଯିବାକୁ ପଡ଼ିଲା? ତ ଫାଷ୍ଟ କ'ଣ ପ୍ରୋବ୍ଲେମ୍ ଆସିଲା ଦେଖ। ଆଗରୁ ଇନଡାଇରେକ୍ଟ ଟ୍ୟାକ୍ସ କ'ଣ ଥିଲା? ଫ୍ରାଗମେଣ୍ଟେଡ଼ ଥିଲା। GSTରେ ବହୁତ ଗୁଡ଼ା କ୍ଲାରିଟି ଆସିଲା। କ'ଣ ଫ୍ରାଗମେଣ୍ଟେଡ଼ ଥିଲା? ଫ୍ରାଗମେଣ୍ଟେଡ଼ ମାନେ ମୁଁ ଗୋଟେ ଜଷ୍ଟ ବ୍ରିଫ୍ ପାଇଁ କହିଦେଉଛି ଏବେ, ଆମେ ଜଷ୍ଟ ଜାଣି ରଖିଥିବା, ଆମେ ଡିଟେଲି ଆଗକୁ ପଢ଼ିବା। ଫ୍ରାଗମେଣ୍ଟେଡ଼ ଆଗରୁ କ'ଣ ମଲ୍ଟିପ୍ଲିସିଟି ଅଫ୍ ଟ୍ୟାକ୍ସେସ୍ ଥିଲା, ବହୁତ ଟ୍ୟାକ୍ସ ଥିଲା, ଆଉ ସବୁଗୁଡ଼ା ସବୁ ଷ୍ଟେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଲସ୍ ଥିଲା, ହେଲା। ସବୁ ଷ୍ଟେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଲସ୍ ଥିଲା, ଡିଫରେଣ୍ଟ ରେଟ୍ସ ଥିଲା। ମ୍ୟୁନିସିପାଲିଟିରେ ବାଲା ବି ଟ୍ୟାକ୍ସ କରୁଥିଲେ, ଅକ୍ଟ୍ରୟ ହେଉଥିଲା, ଏଣ୍ଟ୍ରି ଟ୍ୟାକ୍ସ ହେଉଥିଲା, ଏମିତି ବହୁତ ଟ୍ୟାକ୍ସେସ୍ ଥିଲା। ଏତେ ଟ୍ୟାକ୍ସେସ୍ ଥିଲା କି ମାନେ ବିଜନେସ୍ ମାନେ ବି ସେଟଅପ୍ ହେବା ବହୁତ ମୁସ୍କିଲ ହେଇଯାଉଥିଲା। ଗୋଟେ ଷ୍ଟେଟ୍ରେ ବହୁତ ବିଜନେସ୍ ସେଟଅପ୍ ହେଇଯାଉଥିଲେ, ଯେଉଁ ଷ୍ଟେଟ୍ ବେନିଫିଟ୍ ଦେଉଥିଲା, ଯେଉଁ ଷ୍ଟେଟ୍ ବେନିଫିଟ୍ ଦେଇପାରୁନଥିଲା, ସେଇ ଷ୍ଟେଟ୍ରେ ବିଜନେସ୍ ସେଟଅପ୍ ହେଉନଥିଲେ। ଆଚ୍ଛା, ପ୍ରତି ଷ୍ଟେଟ୍ର ବର୍ଡ଼ରରେ ଗୋଟେ ଗୋଟେ ଚେକିଂ ନାକାସ୍ ଏଗୁଡ଼ାକ ଥିଲା, ଯେଉଁଠିକି ବହୁତ ଗାଡ଼ି ସବୁବେଳେ, ଆମେ ଯଦି କେବେ ଲକ୍ଷ୍ୟ କରିଥିବା, ବହୁତ ଗୁଡ଼ା ଗାଡ଼ି ଜାମ୍ ହେଇଯାଉଥିଲେ। ତ ଏମିତି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ଆସୁଥିଲା, ଯେଉଁ ସବୁ ପ୍ରୋବ୍ଲେମ୍ସକୁ ହଟେଇବା ପାଇଁ ଆଉ ଆମର ଇକୋନୋମିକୁ ଆହୁରି ଓପେନ୍ କରିବା ପାଇଁ, କମ୍ପିଟିସନ୍କୁ ଆହୁରି ପ୍ରମୋଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଭାବିଲା କି ଆମକୁ ଟ୍ୟାକ୍ସରେ ଏମିତି କିଛି ରିଫର୍ମ ଆଣିବାକୁ ପଡ଼ିବ, ଯେଉଁ ରିଫର୍ମ ଦ୍ୱାରା କି ଏସବୁ ପ୍ରୋବ୍ଲେମ୍, ଏତେ କମ୍ପ୍ଲିକେସନ୍ ଦୂର ହେଇଯିବ ଆଉ ଲୋକଙ୍କର ଲାଇଫ୍ ଟିକେ ଇଜି ହେବ, ହେଲା।
ଆଉ ଏଥିରେ ସବୁଠୁ ମୁଖ୍ୟ ଜିନିଷ ଗୋଟେ ଥିଲା, ଯେଉଁଟାକି ମୁଁ ଏବେ କହିବି ତୁମକୁ, ସେଇଟା ହେଲା cascading effect of taxes. Cascading effect of taxes. Cascading effect of taxes କ'ଣ? ଏଠି ମୁଁ ଲେଖିଛି ଦେଖ। A cascading effect of taxes. Cascading effect of taxes means this is tax on tax. This is tax on tax. This is tax on tax. Tax on tax. Tax on tax କ'ଣ? ମାନେ ଆଗରୁ କ'ଣ, ଯେହେତୁ ମଲ୍ଟିପ୍ଲିସିଟି ଅଫ୍ ଟ୍ୟାକ୍ସେସ୍ ଥିଲା, ସେ ମଲ୍ଟିପ୍ଲିସିଟି ଅଫ୍ ଟ୍ୟାକ୍ସେସ୍ ପାଇଁକି ଆମର ଡିଫରେଣ୍ଟ ଟ୍ୟାକ୍ସେସ୍ ପଡ଼ୁଥିଲା। ତ ସବୁ ଟ୍ୟାକ୍ସେସ୍ ଆମେ ଗୋଟେ ଥର ପେ କରୁଥିଲେ, ପୁଣି ଆଗକୁ ଆସିଲେ ଆଉ ଗୋଟେ ଟ୍ୟାକ୍ସ ପେ କରୁଥିଲେ। ତାପରେ ପୁଣି ଯେବେ ଇନପୁଟ୍ ଉପରେ ଯେଉଁ ଟ୍ୟାକ୍ସ ଆମେ ପେ କରିଥିଲେ, ସେ ଟ୍ୟାକ୍ସ ଉପରେ ବି ଟ୍ୟାକ୍ସ ପଡ଼ିଲା। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଅଛି, ମୁଁ କହିବି, ନେକ୍ସଟ ସ୍ଲାଇଡ଼୍ରେ ଦେଖାଉଛି ତୁମକୁ ଏକ୍ଜାମ୍ପଲ୍ସ। ହେଲା, ଏଇଟା ଦେଖ, ଏଇଟା ହେଲା ଆମର ପ୍ରି GST ରିଜିମ୍ର ଟ୍ୟାକ୍ସ ଷ୍ଟ୍ରକ୍ଚର। ଦେଖ, ଏଠି କ'ଣ ଅଛି? ଏଠି ଅଛି ଏ ବିକୁ ସେଲ୍ କଲା। A transaction between A and B ହେଲା। ଏ କ'ଣ କଲା? ବିକୁ ସେଲ୍ କଲା। ଏ କେତେ ଲେଖିଲା? ଲକ୍ଷେ ଟଙ୍କାରେ। ସେଥିରେ ଏକ୍ସାଇଜ୍ ଡ୍ୟୁଟି ପେ କଲା ଏ। ଏ ଯେହେତୁ ମ୍ୟାନୁଫ୍ୟାକ୍ଚରର, ଭାବ କି ଏଠି ଏ ହେଲା ମ୍ୟାନୁଫ୍ୟାକ୍ଚରର ଆଉ ବି ହେଲା ବାୟର। ମ୍ୟାନୁଫ୍ୟାକ୍ଚର, ଏ ମ୍ୟାନୁଫ୍ୟାକ୍ଚର କଲା, ତ ମ୍ୟାନୁଫ୍ୟାକ୍ଚର ଉପରେ ଏକ୍ସାଇଜ୍ ଡ୍ୟୁଟି ଲାଗିଲା 12%। କେତେ? 12,000 ଟଙ୍କା ହେଲା। ତାପରେ ଏବେ ହେଲା ଏ ପାଇଁ କେତେ? 1,12,000 ଟଙ୍କା ହେଇଗଲା ତାର କଷ୍ଟ। ଏବେ ସେ 1,12,000 ଉପରେ ସେ ଯେତେବେଳେ ବିକିବ, ପୁଣି ସେଲ୍ସ ଟ୍ୟାକ୍ସ ଦେବାକୁ ପଡ଼ିଲା, ତ 2240 ଟଙ୍କା ସେଲ୍ସ ଟ୍ୟାକ୍ସ ଲାଗିଲା। ହେଲା, ତ ଟୋଟାଲ୍ ଇନଭଏସ୍ ଭ୍ୟାଲୁ କେତେ ହେଇଗଲା? 1,14,240 ହେଲା। ତ ଏବେ ଦେଖ, ଯେହେତୁ ଟୋଟାଲରେ ଦେଖ, ତାକୁ ପେମେଣ୍ଟ କରିବାକୁ ପଡ଼ିଲା 1,14,240, ଯେଉଁଥିରେ କି 14,240 ଟଙ୍କା ଟ୍ୟାକ୍ସ ଥିଲା। ଏବେ ଟ୍ରାଞ୍ଜାକ୍ସନ୍ ବିଟୱିନ୍ ବି ଆଉ ସି କ'ଣ ହେଲା ଦେଖ। ବି କ'ଣ କଲା? ସିକୁ ବିକିଲା। ବି କ'ଣ କଲା? 1,24,240 ଟଙ୍କାରେ ତାକୁ ବିକିଲା, ମାନେ 10,000 ଟଙ୍କା ପ୍ରଫିଟ୍ ବେଶୀ ହେଲା। ଏବେ ଭାଟ୍ ପେ କଲା ସେ 14,909 ହେଲା। 14,909ର ସେ ଭାଟ୍ ପେ କଲା। 14,909 କ'ଣ ନା, 14,909 ହେଉଛି ଉପରେ ଯେଉଁ 12,000 ଆଉ 2,240, ମାନେ 14,240 ଅଛି, ତା ଉପରେ ବି ସେ ଟ୍ୟାକ୍ସ ଦେଲା। ହେଲା, ତା ଉପରେ ଟ୍ୟାକ୍ସ ଦେବା ଦ୍ୱାରା କ'ଣ ହେଲା? ଏଠି ଭାଟ୍ ଅଧିକା ପେମେଣ୍ଟ ହେଲା। ହେଲା, ସେ ଯଦି ଖାଲି ଲକ୍ଷେ ଟଙ୍କା ଉପରେ ଟ୍ୟାକ୍ସ ଦେଇଥାନ୍ତା, ଲକ୍ଷେ ପ୍ଲସ୍ 10,000 ଆଡ଼୍ କଲା, ମାନେ 1,10,000 ଉପରେ ଟ୍ୟାକ୍ସ ଦେବା କଥା, କିନ୍ତୁ ସେ ଏବେ 1,14,240 ଉପରେ ଟ୍ୟାକ୍ସ ଦେଲା। ହେଲା, ତ ସେଥିପାଇଁ ଏବେ ତାର କ'ଣ ହେଇଗଲା? ଟ୍ୟାକ୍ସ ଉପରେ ଟ୍ୟାକ୍ସ ପଡ଼ିଲା। ତ ଏଇଠି ଦେଖ, ସେ ପେ କଲା 14,909। ଟୋଟାଲ୍ ଟ୍ୟାକ୍ସ କେତେ ପେମେଣ୍ଟ ହେଲା? ଟୋଟାଲ୍ ଟ୍ୟାକ୍ସ ପେମେଣ୍ଟ ହେଲା 29,149। ହେଲା, ତ ଏବେ ଆମେ ଦେଖିବା GST ରିଜିମ୍ରେ କ'ଣ ଆସୁଛି। GST ରିଜିମ୍ରେ ଏଇ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ ଦେଖ। ଏବେ ଏ ଆଉ ବିକୁ, ଏ ହେଲା ମ୍ୟାନୁଫ୍ୟାକ୍ଚରର, ହେଲା, ତ ଏ ମ୍ୟାନୁଫ୍ୟାକ୍ଚର କରିକି ବିକୁ ବିକିଲା କ'ଣ? ଲକ୍ଷେ ଟଙ୍କାର। GST pay କଲା 12%। ତ ଟୋଟାଲ୍ ଇନଭଏସ୍ ଭ୍ୟାଲୁ କେତେ ହେଇଗଲା? 1,12,000। ଏଥିରୁ ସେ 12,000 ଟଙ୍କା ସରକାରକୁ ପେ କଲା। ଏବେ ଯେତେବେଳେ ବି ସିକୁ ବିକିବ, ସିଏ କ'ଣ ଏ 12,000କୁ କନସିଡ଼ର କରିବନି। କାହିଁକି କରିବନି, ସେଇଟା ମୁଁ କହିବି। ତା ପାଇଁ କଷ୍ଟ କେତେ ହେଇଛି? ଲକ୍ଷେ। ସେ 1,12,000 ତା ପାଇଁ କଷ୍ଟ ନାହିଁ। ତାର କଷ୍ଟ ହେଲା 1,12,000କୁ ସେ ଅଲଗା ହିସାବ ରଖିବ। ସେଇଟା ତାର ଇନପୁଟ୍ GST, ତାର ସେ କ୍ରେଡ଼ିଟ୍ ଉଠେଇବ ଆଉଟପୁଟ୍ GST ପେମେଣ୍ଟରେ। ଏବେ ସେ ଲକ୍ଷେ ଉପରେ 12%, 1,10,000 ଉପରେ 12% ଟ୍ୟାକ୍ସ କାଟିଲା, କେତେ ହେଉଛି? 13,200 ଟଙ୍କା। ତ ଏବେ 13,200 ମିଶାଇଲା ପରେ କେତେ ଆସିଲା? 1,23,200ରେ ସେ ସେଇଟାକୁ ବିକିବ। ଆଉ ଯେତେବେଳେ ସେ GST payment କରିବାକୁ ସରକାର ପାଖକୁ ଯିବ, ସେ 13,200 ପେମେଣ୍ଟ କରିବନି। 13,200ରୁ 12,000 ଟଙ୍କା ସେ ଫେଡ଼ିବ, ଫେଡ଼ିକିରି ସେ ପେମେଣ୍ଟ କରିବ। 13,200ରୁ ସେ 12,000 ଟଙ୍କା ଫେଡ଼ିବ, ଫେଡ଼ିକି ପେମେଣ୍ଟ କରିବ। ହେଲା, ଏଇଠି ଆମେ ଦେଖ, ଏଇଠି ଲେଖା ହେଇଛି 1200 ଟଙ୍କା ହିଁ ସେ ପେମେଣ୍ଟ କରୁଛି। ହେଲା, ତ 1200 ଟଙ୍କା ପେମେଣ୍ଟ କଲା, ତ ଟୋଟାଲ୍ କେତେ ଟ୍ୟାକ୍ସ ପେମେଣ୍ଟ ହେଲା? 13,200 ଟଙ୍କା। ଆଇଟମ୍ର ରେଟ୍ କେତେ ଆସିଲା? 1,23,200। କିନ୍ତୁ ଆଗରୁ GST, pre GST ରିଜିମ୍ରେ କ'ଣ ହେଇଥିଲା?
ପ୍ରି GST ରେଜିମ୍ରେ ଆମକୁ ଅଧିକା ଟ୍ୟାକ୍ସ ବି ପେମେଣ୍ଟ କଲା, ଜିନିଷର ରେଟ୍ ବି ଅଧିକା ହେଲା। ତ ଏଇଟା ହେଲା କ୍ୟାସ୍କେଡ଼ିଂ ଇଫେକ୍ଟ ଅଫ୍ ଟ୍ୟାକ୍ସେସ୍ର ମେନ୍ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ପାଇଁକି GSTକୁ ମୁଖ୍ୟତଃ ଆଣିବାକୁ ପଡ଼ିଲା, ଯେଉଁଥିରେ କି ପର୍ଟିକୁଲାର ପ୍ରଡ଼କ୍ଟର ରେଟ୍ ବି କମିଲା ଆଉ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିଲାନି। ଆମେ ଜିନିଷ କିଣୁଛେ, ଜିନିଷ ପଇସା ଉପରେ, ରେଟ୍ ଉପରେ ଟ୍ୟାକ୍ସ ଦେବୁ, କିନ୍ତୁ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଦେବୁ ତ ଠିକ୍ ନାହିଁ ନା। ଏବେ GST ତ ଠିକ୍ ଅଛି, ସରକାର ଆଣିଦେବ ବୋଲି କହିଲେ, କିନ୍ତୁ GST ଆଣିବ କେମିତି ଆଣିବ? ଆମେ ତ ଆଗରୁ ଦେଖିଲେ କନଷ୍ଟିଟ୍ୟୁସନରେ GST ଉପରେ କିଛି ନାହିଁ। କନଷ୍ଟିଟ୍ୟୁସନରେ ଆମେ ଆଗ ପଢ଼ିଲେ କ'ଣ? Article 246, Article 246 read with Schedule 7, ଯେଉଁଟାକି ପାୱାର ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ସେ ଲ ଫର୍ମ କରିବ ଆଉ ସେ ଲ ହିସାବରେ ସେ ଟ୍ୟାକ୍ସ କଲେକ୍ଟ କରିପାରିବ। କିନ୍ତୁ ସେଇଠି ତ କୌଣସି ଜାଗାରେ ଲେଖା ହେଇନି କି GST ଉପରେ ସେ ଲ। ଆମେ ସବୁ ଏଣ୍ଟ୍ରିଜ୍ ପଢ଼ିଲେ, କେଉଁଠି GST ଲେଖା ହେଇଥିଲା? ଲେଖା ହେଇନଥିଲା। ତ ଏବେ ଯଦି GST ଆଣିବାର ଅଛି, ତାହେଲେ ପ୍ରଥମେ ତାକୁ କନଷ୍ଟିଟ୍ୟୁସନାଲ ଭାଲିଡ଼ିଟି ଦେବାକୁ ପଡ଼ିବ, ମାନେ କନଷ୍ଟିଟ୍ୟୁସନରୁ କିଛି ପାୱାର ଦେବାକୁ ପଡ଼ିବ। ତ କନଷ୍ଟିଟ୍ୟୁସନରୁ ପାୱାର କେମିତି ଦିଆହେବ? ତ ସେ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ। କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବା ପାଇଁ ଡିଫରେଣ୍ଟ ଟାଇପ୍ସ ଅଫ୍ ଡିସ୍କସନ୍ସ କରାହେଲା। ସେତେବେଳେ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଶିକି ଡିଫରେଣ୍ଟ ଡିସ୍କସନ୍ସ କଲେ, କରିକି କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ 2014ରେ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କଲେ। ଆଉ ସେଇ ବିଲ୍ ହିସାବରେ କ'ଣ ହେଲା କି ଗୋଟେ GST council form କରାହେଲା। ସେ GST council କିଏ କିଏ ରହିଲେ? ୟୁନିୟନ୍ ଫାଇନାନ୍ସ ମିନିଷ୍ଟର ରହିଲେ ଆଉ ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର୍ସ ମାନେ ରହିଲେ, ଯେଉଁମାନେ ମିଶିକି GST laws form କଲେ। ଆଉ ସେତେବେଳେ ସେମାନଙ୍କ ସଜେସନ୍ ହିସାବରେ Constitutional Amendment Act, 101st Amendment Act 2014, 2016 pass ହେଲା। ଆଉ ସେଇ ହିସାବରେ GST ଲ ଫର୍ମ ହେଲା। ଆର ଡିଟେଲ୍ ଜର୍ଣ୍ଣି ଆମର କ'ଣ କ'ଣ ଅଛି, ସେଇଟା ମୁଁ ଆଗକୁ ବୁଝେଇବି। ଜର୍ଣ୍ଣି ଦେଖ, ଆମ ଷ୍ଟଡ଼ି ମେଟେରିଆଲରେ ବି ଲେଖା ହେଇଛି ଜର୍ଣ୍ଣି, ବଟ୍ ଏଇଟା ଜର୍ଣ୍ଣିକୁ ଆମେ ମନେ ରଖିବାକୁ ଚେଷ୍ଟା କରିବା, ବହୁତ ଇଜି। ମୁଁ ସେଥିପାଇଁ ଇୟର୍ ୱାଇଜ୍ ଲେଖିଦେଇଛି। ଷ୍ଟଡ଼ି ମେଟେରିଆଲରେ ଯେଉଁ ଅଛି ବହୁତ ଲିମିଟେଡ଼୍ ଅଛି, ମୁଁ ତାକୁ ଟିକେ ଚାର୍ଟ ଫର୍ମରେ ଏଇଠି ବୁଝେଇ ଦେଇଛି। ଜଷ୍ଟ ଆମେ ଏକ୍ଜାମ୍ ଆଗରୁ ରିଭ୍ୟୁ କରିବା ପାଇଁ ଇଜି ହେବ। କ'ଣ 2000, ଫାର୍ଷ୍ଟ 2000ରେ କ'ଣ ହେଇଥିଲା? ପ୍ରାଇମ୍ ମିନିଷ୍ଟର କ'ଣ କଲେ କି GST କ'ଣ ତାର କନସେପ୍ଟ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପାର୍ଲାମେଣ୍ଟରେ, ହେଲା। ତାପରେ ସେ କ'ଣ ଗୋଟେ କମିଟି ସେଟଅପ୍ କରାଇଥିଲେ, ଯେଉଁଠିକି GSTର ମଡ଼େଲ ଡିଜାଇନ୍ କରିବ। 2003ରେ କ'ଣ କଲେ? 2003ରେ ଗୋଟେ କେଲକାର ଟାସ୍କ ଫୋର୍ସ ବୋଲି ଗୋଟେ ତିଆରି ହେଇଥିଲା, ଯିଏକି ସଜେଷ୍ଟ କଲା କି ଗୁଡ୍ସ ଆଉ ସର୍ଭିସ୍ ଟ୍ୟାକ୍ସକୁ ଭାଟ୍ ପ୍ରିନ୍ସିପୁଲରେ ଚଲେଇବା। ଭାଟ୍ରେ ବି ଏଇ କ୍ୟାସ୍କେଡ଼ିଂ ଇଫେକ୍ଟ ଅଫ୍ ଟ୍ୟାକ୍ସେସ୍ର ପ୍ରିନ୍ସିପୁଲ ଅଛି, କିନ୍ତୁ ସେଇଟା ସେଲ୍ ଟ୍ୟାକ୍ସ ଖାଲି, ସେ ଖାଲି ସେଲ୍ ଟ୍ୟାକ୍ସକୁ କଭର କରୁଥିଲା ୱିଦିନ୍ ଦ ଷ୍ଟେଟ୍, ହେଲା। ତ କମ୍ପ୍ଲିଟ୍ ସଲ୍ୟୁସନ୍ ନଥିଲା, ତ ସେଥିପାଇଁ ଭାଟ୍କୁ ବି ଆବୋଲିସ୍ କରାହେଇଯାଇଥିଲା, କରାହେଇକି ଆମେ GSTରେ ଆସିଲୁ, ହେଲା। ତ 2004ରେ କ'ଣ ହେଲା? ସେଇ ଯେଉଁ ଟାସ୍କ ଫୋର୍ସ କ'ଣ କହିଲା, କନକ୍ଲୁଡ଼ କଲା କି GST must be implemented. ସେଇ ମାନେ 2003ରେ ଟାସ୍କ ଫୋର୍ସ ସଜେସନ୍ ଦେଲା କି ଗୁଡ୍ସ ଆଉ ସର୍ଭିସ୍ ଟ୍ୟାକ୍ସ ବୋଲି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାଯାଉ, ଯେଉଁଟାକି ଭାଟ୍ ପ୍ରିନ୍ସିପଲ୍ରେ କାମ କରିବ। 2004ରେ ସେ କନକ୍ଲୁଜନ୍ ଦେଇଦେଲା କି ଏଇଟା GSTକୁ ଇମ୍ପ୍ଲିମେଣ୍ଟ କରିବା ବହୁତ ଜରୁରୀ ଇଣ୍ଡିଆରେ, ତାହେଲେ ଯାଇକି ଆମର ଟ୍ୟାକ୍ସ ଷ୍ଟ୍ରକ୍ଚର ଇମ୍ପ୍ରୁଭ୍ କରିପାରିବ। 2006ରେ କ'ଣ ହେଲା କି ବଜେଟ୍ରେ ଆନାଉନ୍ସମେଣ୍ଟ କଲେ ଫାଇନାନ୍ସ ମିନିଷ୍ଟର କି 2010ରେ ଆମେ GST introduce କରିଦେବୁ। ସେଥିପାଇଁ ତାର ରୋଡ଼ ମ୍ୟାପ୍ କ'ଣ ତିଆରି ହେବ, କେମିତି ଇଣ୍ଟ୍ରୋଡ୍ୟୁସ୍ ହେବ, କ'ଣ ହେବ, ସେସବୁର ଦାୟିତ୍ୱ ଦିଆହେଇଗଲା Empowered Committee of State Finance Minister। Empowered Committee of State Finance Minister କ'ଣ? ଏଥିରେ ସବୁ ଷ୍ଟେଟ୍ ଫାଇନାନ୍ସିଆଲ ମିନିଷ୍ଟର ମାନେ ମେମ୍ବର ରହିଥାନ୍ତି ଡିଫରେଣ୍ଟ ମ୍ୟାଟରକୁ ଡିସ୍କସନ୍ କରିବା ପାଇଁ ଭାଟ୍ ରିଗାର୍ଡ଼ିଂ। ତ ସେତେବେଳେ ତ GST council କିଛି ନଥିଲା, ସେଥିପାଇଁ Empowered Committee of State Finance ମିନିଷ୍ଟରକୁ road map design କରିବାକୁ ରେସ୍ପନ୍ସିବିଲିଟି ଦିଆହେଲା। 2007ରେ ସେଇ ଦୃଷ୍ଟିରୁ ଯେହେତୁ ଆମେ ଆଗକୁ GST ଆଣିବୁ, ସେଣ୍ଟ୍ରାଲ ସେଲ୍ସ ଟ୍ୟାକ୍ସରେ, ଯେଉଁଟା ସେଣ୍ଟ୍ରାଲ ସେଲ୍ସ ଟ୍ୟାକ୍ସ ମାନେ ଏବେ ତ ଆମେ ପଢ଼ିବାନି, ଏବେ ଆବୋଲିସ୍ ହେଇଯାଇଛି। ଏଇଟା ହେଲା ଇଣ୍ଟର ଷ୍ଟେଟ୍ ସେଲ୍ ଉପରେ ସେଣ୍ଟ୍ରାଲ ସେଲ୍ସ ଟ୍ୟାକ୍ସ ଲାଗୁଥିଲା, ମାନେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍ ଯଦି ସେଲ୍ କରାଯାଏ ତ ସେଣ୍ଟ୍ରାଲ ସେଲ୍ସ ଟ୍ୟାକ୍ସ ଲାଗୁଥିଲା। ତାକୁ 3%କୁ ରିଡ୍ୟୁସ୍ କରାଗଲା। ସେଟା ଆଗରୁ 4% ଥିଲା, ତାକୁ 3% କରାଗଲା। ହଁ, ତାପରେ 2008ରେ ଏହା ଡିସାଇଡ଼୍ ହେଲା କି ଡୁଆଲ୍ GST structure କରିବାକୁ ପଡ଼ିବ, ମାନେ GST ଦୁଇଟା ଆଣିବାକୁ ପଡ଼ିବ, ଗୋଟେ ଷ୍ଟେଟ୍ ପାଇଁକି, ଗୋଟେ ସେଣ୍ଟର ପାଇଁକି, ଯାହାଦ୍ୱାରା ଦୁଇ ଜଣଙ୍କୁ ଲାଭ ମିଳିବ। ତା ଡିଟେଲ୍ସ କ'ଣ ଆମେ ଆଗକୁ ପଢ଼ିବା। 2009, 2009ରେ କ'ଣ ହେଲା? ଫାଷ୍ଟ ଡିସ୍କସନ୍ ପେପର୍ ଯେଉଁ ଆମର ଏମ୍ପାୱାର୍ଡ଼ କମିଟି ରିଲିଜ୍ କରିଲା GST related first discussion paper ହେଲା। ତାପରେ 2010ରେ, 2009ରେ ଆହୁରି ହେଲା କ'ଣ? A joint working group consisting of officer from central as well as state government was constituted. First discussion paper release କରାହେଲା, ତାପରେ ଗୋଟେ ଜଏଣ୍ଟ ୱାର୍କିଂ ଗ୍ରୁପ୍ ତିଆରି ହେଲା, ଯେଉଁଥିରେ କି ଅଫିସର୍ସ ରହିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସର୍ସ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସର, ସେମାନେ ବି ଏ ଉପରେ କାମ କରିବେ। GST ଉପରେ ଗୋଟେ ଜଏଣ୍ଟ ଗ୍ରୁପ୍ କରାହେଲା। ଆଗରୁ କ'ଣ ଏମ୍ପାୱାର୍ଡ଼ କମିଟିକୁ ଦିଆହେଇଥିଲା, ଯେଉଁଥିରେ କି କୌଣସି ଅଫିସର୍ସ ନଥିଲେ, ଓନ୍ଲି ଫାଇନାନ୍ସ ମିନିଷ୍ଟର୍ସ ମାନେ ଥିଲେ। ଏବେ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଫାଇନାନ୍ସ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଅଫିସର୍ସ ମାନଙ୍କୁ ନେଇକି ବି ଗୋଟେ ଜଏଣ୍ଟ ୱାର୍କିଂ ଗ୍ରୁପ୍ ତିଆରି ହେଲା, ଯେଉଁମାନେ କି ଏ ମ୍ୟାଟରରେ ତାଙ୍କୁ ହେଲ୍ପ କରିବେ। 2010ରେ କିନ୍ତୁ GST implement ଯେଉଁ ହେବାର ଥିଲା, ସେଟା ହେଇପାରିଲାନି। ତାକୁ ପୋଷ୍ଟପୋନ୍ କରିବାକୁ ବାଧ୍ୟ ହେଲେ, କାହିଁକିନା କମ୍ପ୍ୟୁଟରାଇଜେସନ୍ ସେତେବେଳେ ବହୁତ କରିବାର ଥିଲା ଟ୍ୟାକ୍ସେସନରେ। ତ ଏଇଟା ବହୁତ ଛୋଟ ପ୍ରୋଜେକ୍ଟ ନୁହେଁ, ବହୁତ ବଡ଼ ପ୍ରୋଜେକ୍ଟ। ତ ଯେହେତୁ ରେଡ଼ି ହେଇପାରିଲାନି, ତ 2010ରେ ପୋଷ୍ଟପୋନ୍ କରାହେଲା ତାକୁ। 2011ରେ କ'ଣ ହେଲା କି ପାର୍ଲାମେଣ୍ଟରେ first constitution 115th amendment bill introduce ହେଲା। 2011ରେ first 115th amendment bill ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ସେଥିରେ କ'ଣ କଲେ କି ଏଇ ଯେଉଁ GST ଆଣିବା ପାଇଁ କନଷ୍ଟିଟ୍ୟୁସନକୁ ଯେଉଁ ଆମେଣ୍ଡମେଣ୍ଟ କରାହେବ, ସେଇ ପ୍ରସ୍ତାବ ସେତେବେଳେ ପାର୍ଲାମେଣ୍ଟରେ ପକାହେଲା ହେଲା। ତାପରେ ସେ ବିଲ୍କୁ କ'ଣ ହେଲା, ସେଇଠି ଡିସ୍କସନ୍ ହେଲା ପରେ ପାର୍ଲାମେଣ୍ଟରେ ଗୋଟେ ଷ୍ଟାଣ୍ଡିଂ କମିଟି ଅଛି ଅନ୍ ଫାଇନାନ୍ସ, ତାକୁ ସେ ବିଲ୍ଟାକୁ ରେଫର କରାହେଇଗଲା କି ସେ ବିଲ୍କୁ ସେ ପ୍ରପରଲି ଏକ୍ଜାମାଇନ୍ କରିବ ଆଉ ତାର ରିପୋର୍ଟ ଦେବ ହେଲା। 2012ରେ କ'ଣ ହେଲା? A committee on GST design formed consisting of officials of Government of India, state government and empowered committee. 2012ରେ କ'ଣ ହେଲା? ଗୋଟେ କମିଟି ଫର୍ମ କରାହେଲା ହେଲା GST design କରିବା ପାଇଁ, ଯେଉଁଥିରେ ବି officials of Government of India ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଲେ। ତାପରେ କ'ଣ ହେଲା? ଜାନୁଆରୀ 2013, ଏପର୍ଯ୍ୟନ୍ତ ଆମେ ବର୍ଷକର ପଢ଼ୁଥିଲେ। ଏବେ ଧୀରେ ଧୀରେ ଦେଖ, 2013ରୁ GS ପ୍ରତି ମାସରେ GST ଉପରେ କାମ ଆରମ୍ଭ ହେଲା। କିନ୍ତୁ ଅଲରେଡ଼ି, କାହିଁକିନା ଆମେ ଅଲରେଡ଼ି ଲେଟ୍ ହେଇଗଲେଣି। 2010ରେ ଇମ୍ପ୍ଲିମେଣ୍ଟ ହେବାର ଥିଲା, 2013 ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇପାରିଲାନି। ତ ସେଥିପାଇଁ ରାପିଡ଼ଲି ସରକାର କାମ କରିବା ଆରମ୍ଭ କଲେ। ସେଥିପାଇଁ ଏବେ ଆମେ ପ୍ରତି ମନ୍ଥର ଜର୍ଣ୍ଣି ପଢ଼ିବା ଧୀରେ ଧୀରେ। ତ ଜାନୁଆରୀ 2013ରେ କ'ଣ ହେଲା କି ଯେଉଁ କମିଟି ତିଆରି ହେଇଥିଲା, କମିଟି ଅନ୍ GST design, ଯେଉଁ ଆମେ 2012ରେ ଯେଉଁ ଫର୍ମ ଥିଲା, ସିଏ କ'ଣ କଲା? ତାର ରିପୋର୍ଟ ସବମିଟ୍ କଲା ହେଲା। କାହାକୁ ନା ଏମ୍ପାୱାର୍ଡ଼ କମିଟି, ଯେଉଁ Empowered Committee of Finance Minister ଥିଲା ନା, EC ହେଲା, Empowered Committee of State Finance Minister, ତାଙ୍କୁ ରିପୋର୍ଟ ଦେଲା। ଆଉ ସେହି ରିପୋର୍ଟ ବେସ୍ରେ ଏମ୍ପାୱାର୍ଡ଼ କମିଟି କ'ଣ କଲା? ସେଇ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ଥିଲା, ସେ ବିଲ୍ରେ କିଛି ଚେଞ୍ଜେସ୍ ପାଇଁକି ସେ ତାର ପ୍ରସ୍ତାବ ରଖିଲା ହେଲା। ତାପରେ ସେ ଏମ୍ପାୱାର୍ଡ଼ କମିଟି ଅଲସୋ ଡିସାଇଡ଼୍ କଲା କି ଆଉ ଗୋଟେ ଆହୁରି ତିନିଟା କମିଟି କରିବାକୁ ପଡ଼ିବ ଏ ମ୍ୟାଟରକୁ, କାହିଁକିନା ଏଇଟା ବହୁତ ବଡ଼ ଜିନିଷଟା, ଏଇଟା ଖାଲି ଗୋଟେ କମିଟିର ରିପୋର୍ଟରେ ହେବନି, ଆହୁରି ତିନିଟା ସେପାରେଟଲି କମିଟି କରିବାକୁ ପଡ଼ିବ, ଯିଏକି ଡିଫରେଣ୍ଟ ରୁଲ୍ସ ଫର୍ମ କରିବାରେ ତାଙ୍କୁ ହେଲ୍ପ କରିବ। ଫାଷ୍ଟ କମିଟି କ'ଣ ହେଲା? ପ୍ଲେସ୍ ଅଫ୍ ସପ୍ଲାଇ ରୁଲ୍ସ ଆଉ ରେଭିନ୍ୟୁ ନ୍ୟୁଟ୍ରାଲ୍ ରେଟ୍ସ, ତାକୁ ଡିସାଇଡ଼୍ କରିବାକୁ ତିଆରି ହେଲା। ତାପରେ କମିଟି ଆଉ ଗୋଟେ କମିଟି ହେଲା ଡୁଆଲ୍ କଣ୍ଟ୍ରୋଲ ଆଉ ଥ୍ରେସୋଲ୍ଡ ଆଣ୍ଡ ଏକ୍ଜେମ୍ପସନ୍ସ ପାଇଁ। ତାପରେ କମିଟି ହେଲା Committee on IGST and GST on imports ହେଲା। ତାପରେ ଅଗଷ୍ଟ 2013ରେ Parliament Standing Committee submitted its report to Lok Sabha. August 2013ରେ କ'ଣ କଲା? ଏଇ ଯେଉଁ ଆମେ ଯେଉଁ ଆଗରୁ ପଢ଼ିଥିଲେ କି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ତିଆରିକୁ ରେଫର କରାହେଇଥିଲା କି ଏଇ ଯେଉଁ ବିଲ୍, ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଅଛି, 2011ରେ ଏଇଟା ରେଫର ହେଇଥିଲା। ଆମେ ପଢ଼ିଥିଲେ ଆଗ ଷ୍ଟେପ୍, 2011ରେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିକୁ ରେଫର କରାହେଇଥିଲା କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ହେଲା, ତାକୁ ଏକ୍ଜାମାଇନ୍ କରିକି ରିପୋର୍ଟ ଦେବାକୁ। ସେଇ ଯେଉଁ ରିପୋର୍ଟ ସେ ଅଗଷ୍ଟ 2013ରେ ସବମିଟ୍ କଲା ଲୋକସଭାରେ ହେଲା। ଏବେ କ'ଣ ହେଲା? ସେଇ ରିପୋର୍ଟ ସବମିଟ୍ ହେଲା ପରେ ଏଇ ଯେଉଁ ଉପରେ ଯେଉଁ ଜାନୁଆରୀ 2013ରେ ଯେଉଁ ରିକମେଣ୍ଡେସନ୍ ଦେଲା Empowered Committee of Finance Minister ହେଲା, ସେ ରିପୋର୍ଟକୁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଏକ୍ଜାମିନେସନ୍ ସହିତ ହେଲା ଲେଜିସ୍ଲେଟିଭ୍ ଡିପାର୍ଟମେଣ୍ଟକୁ ପଠାହେଲା। ହେଲା, ସେମାନେ ଲେଜିସ୍ଲେଟିଭ୍ ଡିପାର୍ଟମେଣ୍ଟ ବି ତାକୁ କନସିଡର କଲେ। ହେଲା, କନସିଡର କରିକି ତାକୁ ଏକ୍ଜାମିନ୍ କଲେ। ଏକ୍ଜାମିନ୍ କଲା ପରେ ଡ୍ରାଫ୍ଟ ଆମେଣ୍ଡମେଣ୍ଟ ବିଲ୍, ଯେଉଁ ଆମର Constitution 115th Amendment Bill ଯେଉଁ ଆଗ ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରାହେଇଥିଲା, ତାକୁ ଆହୁରି ମୋଡ଼ିଫାଏ କରିକି ଗୋଟେ draft amendment bill suitably revise କରିକି ଅଗଷ୍ଟ 2013ରେ ଫାଇନାଲ୍ କରାହେଲା। ତାପରେ ସେପ୍ଟେମ୍ବର 2013ରେ final draft Constitution Amendment Bill incorporating the above stated changes were sent to the empowered committee for consideration. ଦେଖ, ସେପ୍ଟେମ୍ବର ଯେଉଁ ଅଗଷ୍ଟରେ ଯେଉଁ ଡ୍ରାଫ୍ଟ ଆମେଣ୍ଡମେଣ୍ଟ ବିଲ୍ ରିଭାଇଜ୍ କରିକି ତିଆରି ହେଲା, ସେଇଟା ସେପ୍ଟେମ୍ବରରେ ଫାଇନାଲି ସବୁ କନସୋଲିଡେଟ୍ କଲା ପରେ ଏଗେନ୍ ଏମ୍ପାୱାର୍ଡ କମିଟି ଯେଉଁ ଫାଇନାନ୍ସ ମିନିଷ୍ଟର ଅଛି, ସେଠୁକୁ ଏଗେନ୍ ତାଙ୍କୁ ପଠାହେଲା। ସେମାନେ ଏଗେନ୍ ତାକୁ ଆଉ ଥରେ ଷ୍ଟଡି କରିବା ପାଇଁ ହେଲା। ନଭେମ୍ବର 2013ରେ ସେମାନେ ଆଉ ଥରେ କିଛି ରିକମେଣ୍ଡେସନ୍ ସହିତ ସେ ବିଲ୍କୁ ପୁଣି ପାର୍ଲାମେଣ୍ଟକୁ ଫେରାଇଲେ। ମାର୍ଚ୍ଚ 2014ରେ revised draft was sent for consideration of the empowered committee. ଦେଖ, ନଭେମ୍ବର 2014ରେ ଏମ୍ପାୱାର୍ଡ କମିଟି ପୁଣି ଫେରେଇଲା ବିଲ୍କୁ ରିଭାଇଜ୍ କରିକି। ହେଲା, ପୁଣି ମାର୍ଚ୍ଚ 2014ରେ ଏଗେନ୍ ତାଙ୍କ ପାଖକୁ ଆଉ ଥରେ ପଠାହେଲା, ହେଲା, ପୁଣି କନସିଡରେସନ୍ କରିବା ପାଇଁ। ତାପରେ ମାର୍ଚ୍ଚ 2014ରେ ଏଇ ଯେଉଁ ସେମାନଙ୍କୁ ତ ଦିଆହେଲା, ସେମାନେ କିନ୍ତୁ ଏଇ ବିଲ୍ଟାକୁ ଲାପ୍ସ କରିବାକୁ ପଡ଼ିଲା, କାହିଁକିନା ମାର୍ଚ୍ଚ 2014ରେ ଆମେ ସମସ୍ତେ ଜାଣିଥିବା କି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା। ସେତେବେଳେ UPA government ଆବୋଲିସ୍ ହେଲା ଆଉ NDA government start ହେଲା। ହେଲା, ସେ ଇଲେକ୍ସନ୍ ଥିଲା। ତ ସେଥିପାଇଁ ଯେହେତୁ ପୁରୁଣା ଗଭର୍ଣ୍ଣମେଣ୍ଟ ଟୋଟାଲି ଆବୋଲିସ୍ ହେଇଗଲା, ସେଥିପାଇଁ ତାଙ୍କ ଯେଉଁ ବିଲ୍ ତାଙ୍କ ସେଇ ଟାଇମ୍ରେ ଯେହେତୁ ଆମ ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା, ମନ୍ତ୍ରିମଣ୍ଡଳ ଭାଙ୍ଗିବା ପାଇଁ ଯେଉଁ ବିଲ୍ ପ୍ରପୋଜ କରାଯାଇଥିଲା, ସେ ବିଲ୍ ଲାପ୍ସ ହେଇଯାଏ। ସେଥିପାଇଁ 15th ଲୋକସଭାର ଡିଜଲ୍ୟୁସନରେ ଏଇ ବିଲ୍ଟା ଲାପ୍ସ ହେଇଗଲା। ଲାପ୍ସ ହେଇଗଲା ପରେ ନେକ୍ସଟ କ'ଣ ହେଲା? ତାପରେ ଜୁନ୍ 2014 ଆସିବ। ଜୁନ୍ 2014ରେ କ'ଣ ହେଲା? Draft Constitution Amendment Bill was sent to the empowered committee after approval of the new government. ନୂଆ ଗଭର୍ଣ୍ଣମେଣ୍ଟ ଯେତେବେଳେ ତାକୁ ଆପ୍ରୁଭାଲ୍ କଲା, କଲା ପରେ ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ପୁଣି ଏମ୍ପାୱାର୍ଡ କମିଟିକୁ ପଠାହେଲା। ତ ଏବେ Constitution 122nd Amendment Bill introduce ହେଲା ଲୋକସଭାରେ ଡିସେମ୍ବର 2014ରେ। ହେଲା, ତାପରେ ମେ 2015ରେ ସେ ବିଲ୍ଟା ଲୋକସଭାରେ ପାସ୍ ହେଇକି, ହେଲା, ରାଜ୍ୟସଭାର ଗୋଟେ କମିଟିକୁ ରେଫର କରାହେଇଗଲା। ତାପରେ ଏବେ ସେ ରାଜ୍ୟସଭାର ସେ କମିଟି କ'ଣ କଲା? ଏଗେନ୍ ତା ଉପରେ ରିପୋର୍ଟ ଦେଇକି ରାଜ୍ୟସଭାକୁ ପ୍ରେଜେଣ୍ଟ କଲା। ତାପରେ ଅଗଷ୍ଟ 2016ରେ ରାଜ୍ୟସଭାରେ ସେ ବିଲ୍ଟା ପାସ୍ ହେଲା, ୱିଥ୍ ସର୍ଟେନ୍ ଆମେଣ୍ଡମେଣ୍ଟସ୍। ତାପରେ ପୁଣି ସେଇ ଯେହେତୁ ରାଜ୍ୟସଭାରେ ଯେ କିଛି ଆମେଣ୍ଡମେଣ୍ଟ ହେଲା, ଏଗେନ୍ ସେ ବିଲ୍ଟାକୁ ଲୋକସଭାକୁ ପଠାହେଲା। ଲୋକସଭା ବି ତାକୁ ଓକେ କଲା। ଓକେ କଲା ପରେ ସେ ବିଲ୍କୁ କ'ଣ କରାହେଲା? ପ୍ରେସିଡେଣ୍ଟ ଆସେଣ୍ଟ ପାଇଁକି ପଠାହେଲା ଆଉ ଷ୍ଟେଟ୍ସ ମାନଙ୍କୁ ମଧ୍ୟ ଦିଆହେଲା ତାଙ୍କର ଆସେଣ୍ଟ ଦେବା ପାଇଁ, କାହିଁକିନା ଏଥିରେ ଷ୍ଟେଟ୍ର ବି ଇନଭଲ୍ଭ ଅଛି। ହେଲା, ତାପରେ ସେପ୍ଟେମ୍ବର 2016ରେ କ'ଣ ହେଲା? ମାନେ ପ୍ରେସିଡେଣ୍ଟର ଆସେଣ୍ଟ ମିଳିଲା ଆଉ Constitution 101st Amendment Act enact ହେଇଗଲା। ହେଲା, ତ ଏବେ Constitution 101st Amendment Act କେବେ ଏନାକ୍ଟ ହେଲା କହିଲେ ସେପ୍ଟେମ୍ବର 2016। 2016ରେ ଆମର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଏନାକ୍ଟ ହେଇଗଲା। ମାନେ 2016ରେ ଆମ କନଷ୍ଟିଟ୍ୟୁସନ୍ ରିଭାଇଜ୍ ହେଇଗଲା। କ'ଣ କି GST ବୋଲି ଗୋଟେ ଲ, ସେଇଟା ଇମ୍ପ୍ଲିମେଣ୍ଟ ହେବ। ତ ଏବେ Constitution 101st Amendment Act କ'ଣ, ସେଇଟା ଆମେ ଡିଟେଲି ପଢ଼ିବା। ସେଇଟା ଆମର ସିଲାବସ୍ରେ ବି ଅଛି, କିନ୍ତୁ ସେଇଟା ନେକ୍ସଟ ଚାପ୍ଟରରେ ପଢ଼ିବା। ଏବେ ଏଇ ଚାପ୍ଟରରେ ଆମେ ଖାଲି ଜର୍ଣ୍ଣି ଏବେ ପଢ଼ୁଛେ। ଜର୍ଣ୍ଣି କମ୍ପ୍ଲିଟ୍ କଲା ପରେ ନେକ୍ସଟ ଚାପ୍ଟରରେ ପଢ଼ିବା। ସେଇଟା ମୋ ନେକ୍ସଟ ଭିଡ଼ିଓରେ ଆସିବ, ଏଇ ଭିଡ଼ିଓରେ ସେଇଟା କଭର ହେବନି। ହେଲା, ମାର୍ଚ୍ଚ 2017ରେ, ଆଚ୍ଛା, ଆଉ ଗୋଟେ ଜିନିଷ, ସେପ୍ଟେମ୍ବର 2016ରେ ଯେତେବେଳେ ଏଇ ଆକ୍ଟ ଏନାକ୍ଟ ହେଇଗଲା, ହେଲା ପରେ ପ୍ରେସିଡେଣ୍ଟ କ'ଣ କଲା? ୱିଦିନ୍ 60 ଡେଜ୍ ଭିତରେ ତାଙ୍କୁ ଗୋଟେ GST council ତିଆରି କରିବାର ଥିଲା। ସେଇ GST କାଉନସିଲ୍ରେ ୟୁନିୟନ୍ ଫାଇନାନ୍ସ ମିନିଷ୍ଟର ରହିବେ ଆଉ ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର୍ସ ମାନେ ରହିବେ। ସେମାନେ ମିଶିକି ଗୋଟେ କାଉନସିଲ୍ ତିଆରି କରିବେ, ଯାହାର ନାଁ ହେଲା GST council. ସେଇ GST council କ'ଣ କରିବ? GSTର ଲ ମ୍ୟାଟରରେ ସବୁ ଡିସିଜନ୍ ନେବ। ଆଗରୁ କ'ଣ ଏମ୍ପାୱାର୍ଡ଼ କମିଟି ଯେମିତି ଥିଲା, ସେମିତି ଏବେ GST council ରହିବ। ତ GST council ସେଇ ମ୍ୟାଟର୍ ଉପରେ ସବୁକିଛି ଡିସାଇଡ଼୍ କରିବ। ତ ଫାଷ୍ଟ GST councillor meeting ବି ସେପ୍ଟେମ୍ବର 2016ରେ ହେଲା। ତ ମାର୍ଚ୍ଚ 2017ରେ ତାପରେ GST council କ'ଣ କଲା? ରିକମେଣ୍ଡ କଲା କି ଚାରିଟା GST rate ରହିବ। ଗୋଟେ ହେଲା Central Goods and Service Tax, ଗୋଟେ ହେଲା State Goods and Service Tax, ଗୋଟେ Union Territory Goods and Service Tax, ଆଉ ଗୋଟେ ହେଲା Integrated Goods and Service Tax। ତା ଛଡ଼ା ଗୋଟେ Compensation Cess Bill। Compensation Cess Bill ମାନେ ଯେହେତୁ ଆମେ ଗୋଟେ ଟ୍ୟାକ୍ସ ଷ୍ଟ୍ରକ୍ଚରରୁ ଆଉ ଗୋଟେ ଟ୍ୟାକ୍ସ ଷ୍ଟ୍ରକ୍ଚରକୁ ମାଇଗ୍ରେଟ୍ କରିବା, ହୁଏତ କେଉଁ କେଉଁ ଷ୍ଟେଟ୍ରେ ପ୍ରଫିଟ୍ ହେଇପାରେ, କେଉଁ କେଉଁ ଷ୍ଟେଟ୍ରେ ଲସ୍ ହେଇପାରେ। ତ ଯେଉଁ ଲସ୍ ମେକିଂ ଷ୍ଟେଟ୍ସ ମାନେ ଅଛି, ସେମାନଙ୍କୁ କିଛି ଅସୁବିଧା ନ ହଉ ବୋଲି ତାଙ୍କୁ କିଛି କମ୍ପେନସେଟ୍ କରାହେବ। ସେଥିପାଇଁ କମ୍ପେନସେସନ୍ ସେସ୍ ବିଲ୍ ବି ରିଗାର୍ଡ଼ିଂ GST council recommendation ଦେଲା। ତାପରେ ଏପ୍ରିଲ 2017ରେ CGST, IGST ଆଉ କମ୍ପେନସେସନ୍ ସେସ୍ ଆକ୍ଟ ପାସ୍ ହେଇଗଲା। ମେ 2017ରେ GST council recommend କଲା କି GSTର ରୁଲ୍ସ କ'ଣ କ'ଣ ରହିବ। ଆମେ ଜାଣିଛେ, ପ୍ରତି ଟ୍ୟାକ୍ସ ଲରେ ଗୋଟେ ଆକ୍ଟ ଥାଏ, ଯାହାକୁ ବେୟାର ଆକ୍ଟ କୁହନ୍ତି, ଆଉ ଗୋଟେ ଥାଏ ରୁଲ୍ସ, ଯିଏକି କେଉଁ ରୁଲ୍ସ ଆମକୁ ଡିଟେଲି ଏକ୍ସପ୍ଲେନ୍ କରିଥାଏ କି କେଉଁ ପ୍ରୋସେସ୍ରେ ଆମକୁ ଯିବାର ଅଛି, ଡିଟେଲ୍ ପ୍ରୋସିଜିଓର। ତ ସେଇ ରୁଲ୍ସକୁ, GSTର ରୁଲ୍ସ ଆକ୍ଟ ଆମର ଏନାକ୍ଟ ହେଇଗଲା ଏପ୍ରିଲ 2017ରେ, ଆଉ ରୁଲ୍ ଏନାକ୍ଟ ହେଲା ମେ 2017ରେ। ଜୁନ୍ 2017ରେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଏକ୍ସେପ୍ଟ ଜାମ୍ମୁ ଆଣ୍ଡ କାଶ୍ମୀର ତାଙ୍କର SGST act ମଧ୍ୟ ପାସ୍ କରିଦେଲେ। ଏପ୍ରିଲ 2017ରେ ଦେଖ, Central Goods and Service Tax Act ଆଉ Integrated Goods and Service Tax Act, ଏ ଦୁଇଟାର ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାୱାର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାୱାର ନାହିଁ। ତ ଏଇଟା ଏନାକ୍ଟ ହେଲା ଏପ୍ରିଲ 2017ରେ ଗୋଟେ। କିନ୍ତୁ ଜୁନ୍ 2017ରେ ସବୁ ଷ୍ଟେଟ୍, ଆମର ଯେତେ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ ତାଙ୍କର ନିଜର ସ୍ପେସିଫିକ୍ SGST Act enact କଲେ based on the recommendation of GST Council। ଠିକ୍ ଅଛି। 1 ଜୁଲାଇ 2017ରେ GST ଆମର ଲଞ୍ଚ ହେଲା ଆଉ 8 ଜୁଲାଇ 2017ରେ SGST Act Jammu and କାଶ୍ମୀରରେ ବି ପାସ୍ ହେଇଗଲା। ଏଇଟା ହେଲା ଆମର ଟୋଟାଲ୍ ଜର୍ଣ୍ଣି ଅଫ୍ GST। ଆକୁ ଆମେ ମନେ ରଖିବା। ମୁଁ ମୋର ରିଭିଜନ୍ ଭିଡ଼ିଓରେ ୟାକୁ ଆଉ ଥରେ ରିଭାଇଜ୍ କରେଇବି ଆଗକୁ। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଚାପ୍ଟର କଭର୍ କରିବା। ଟୋଟାଲ୍ ଇନଡାଇରେକ୍ଟ ଟ୍ୟାକ୍ସର ସବୁଗୁଡ଼ା ଚାପ୍ଟର ମୁଁ କଭର୍ କରିବି। କମ୍ପ୍ଲିଟ୍ ମୋର ଲେକ୍ଚର ଓଡ଼ିଆରେ ରହିବ, ଆମର ଓଡ଼ିଆ ପିଲାମାନଙ୍କ ପାଇଁ। Thank you. Jay Jagannath.